ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଯିବା ଇମାମି ଜଗନ୍ନାଥ ଟେମ୍ପଲ୍, ରେମୁଣା, ବାଲେଶ୍ୱର। ତ ଏଇଟା ଓଡ଼ିଶାରେ ଗୋଟେ ଫେମସ୍ ମନ୍ଦିର, ଯେଉଁଟାକି ଆମେ କହୁଛୁ ପୁରୀ ଜଗନ୍ନାଥ ମନ୍ଦିରର ଅବିକଳ ମନ୍ଦିର। ତ ଆପଣ ଗଲେ ଜାଣିପାରିବେ। ତ ସେଇଟା ତ ଓଡ଼ିଶାର ବହୁତ କମ୍ ଲୋକ ଜାଣିଥିବେ ତା ବିଷୟରେ। ତ ମୁଁ ଆଜି ଯିବି ଇମାମି ଜଗନ୍ନାଥ ଟେମ୍ପଲ୍, ତ ଯେଉଁଟାକୁ ଆମର କରିଥିଲେ ରଘୁନାଥ ସାର୍। ତ ଯିଏକି ଏବେ ତ ଆମ ଗହଳରେ ଆଉ ନାହାନ୍ତି, ସେ କରୋନା ଟାଇମ୍ରେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତାଙ୍କର ବି ଆଉ ଗୋଟେ ମଧ୍ୟ ସ୍ମୃତି ଥିଲା, ସିଏ ସେକେଣ୍ଡ କୋଣାର୍କ ଗଢ଼ିବେ, କିନ୍ତୁ ତାଙ୍କର ଅଧୁରା ରହିଗଲା ତାଙ୍କ ସ୍ୱପ୍ନ। ତଥାପି ଯେଉଁ ଆମର ଟେମ୍ପଲ୍ ଗଢ଼ିଛନ୍ତି ସିଏ ଇମାମିରେ, ତ ସେଇଟା ପୁରା ଏତେ ସୁନ୍ଦର ଯେ ଆପଣ ଗଲେ ହିଁ ମାନିବେ। ତ ଚାଲନ୍ତୁ, ଆଜି ଯିବା ଇମାମି ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ, ଆଉ ଡେରି କରିବାନି, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆମେ ମାନେ ଏବେ ଚାଲିଛେ, ଦେଖନ୍ତୁ। ତ ମୁଁ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା ଦେଖାଉଛି। ଏଠି ରାଜୁ ଆଉ ରାଜୁର ଭାଇ ପଛଆଡ଼େ। ତ ଆମେ ଯାଇକି ପହଞ୍ଚିଯାଏ ଆଉ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଆମର ନୂଆପାଡ଼ି ପୁଲ, ମାନେ ଏପଟଟା ବୁଇତବାଙ୍କ, ସେପଟଟା ଆମର ନୂଆପାଡ଼ି। ତ ଆପଣ ଦେଖିପାରୁଥିବେ, ଏବେ କନଷ୍ଟ୍ରକ୍ସନ୍ କାମ ସରି ଆସିଛି, ବଟ୍ ସେପଟେ ଆମର ମାଟି ପଡ଼ିନାହିଁ, ତେଣୁ ତଳ ବାଟେ ଆମର ଯିବା ଆସିବା କରୁଛେ। ତ ଆଉ କେବେ ଯଦି ମୁଁ ଆସିବି ଏପଟେ ବାଟେ, ତାହେଲେ ଆପଣ ଯଦି ପୁଲ କାମ ସରିଯାଇଥାଏ, ତାହେଲେ ଆପଣଙ୍କୁ ପୁଲ ଉପର ବାଟେ ଯିବାର ହେବ, ତେବେ ପୁଲ ବି ଦେଖିପାରିବେ। ତ ମୁଁ ଯାଇକି ପୁଲ ପାରେଇକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଟା ହେଉଛି ଆମର ଗୋଟେ କାଠ ପୁଲ, ଯେଉଁଠି ଏଠି ଆମର କନଷ୍ଟ୍ରକ୍ସନ୍ ଚାଲିଛି। ମୁଁ କହିଥିଲି ଏଟା ହେଉଛି କାଠ ପୁଲ। ଆମେ ଚାଲି ଚାଲିକି ଏବେ ପାରି ପାରି ଯାଉଛେ। ଆମେ ଫାଇନାଲି ଏବେ ଆମେ ପାରି ଆସିଲେ। ତ ମୁଁ ଏ ଉଠାଣିଆଟା ଉଠେଇକି ଆପଣଙ୍କୁ ଦେଖାଉଛି। ନଈ ପାରେଇ ଆସିଲୁ, ତ ଏବେ ଆମେ ଚାଲିବା, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଯାଉଥିବ ଦୂରରେ ପାହାଡ଼, ଯେଉଁଟା ଆମର ନୀଳଗିରି ପାହାଡ଼ ବୋଲିକି। ଆପଣ ଦେଖନ୍ତୁ, ମୁଁ ଟିକେ କ୍ୟାମେରାଟାକୁ ଟିକେ ଜୁମ୍ କରିଦେଉଛି। ତ ତାଙ୍କ ଦୁଇ ଭାଇ ଚାଲିଛନ୍ତି ରାସ୍ତାର ଆଗେ ଆଗେ, ସାନ ଭାଇ ଚଲେଇଲା, ବଡ଼ ଭାଇ ବସିଛି ପଛରେ। ତ ଚାଲନ୍ତୁ। ବହୁତ ପଦ୍ମ ଫୁଲ ହୁଏ, କିନ୍ତୁ ଏବେ ପୋଖରୀକୁ ପରିଷ୍କାର କରାଯାଇଛି। ବହୁତ ବଡ଼ ପୋଖରୀ, ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ 4 କିଲୋମିଟର ଆସିକି ସାଇକେଲ ଚଲେଇକି ଆସିଲେ, ଛୁଆମାନେ ଆମ ଥକିଗଲେଣି, ସବୁ ପାଣି ପିଉଛନ୍ତି। ତ ଆମେ ବି ଟିକେ ପାଣି ପିଇ ଦେଇକି ଟିକେ ଫିଟ୍ ହେଇଯିବା, ଟିକେ ସୁସ୍ଥ ହେଇଯିବା। ସିଏ ଆମେ ତିନିଟା ସାଇକେଲରେ ଆସିଛୁ, କାହିଁକି ନା ହେଉଛି ଆମକୁ ମାନେ ଅଧିକ 5 ଟଙ୍କା ଭଡ଼ା ପଡ଼ିବ ବୋଲି। ତ ଦେଖିଲାକୁ ଏଠି ନଈଘାଟରେ ଆଉ ଟୋଟାଲି ହିଁ ଭଡ଼ା ନେଉନାହାନ୍ତି। ତ ପାଣି ପିଇ ସାରିଲେ, ତ ଏବେ ଏଠି ଗୋଟେ ଟ୍ୟୁବୱେଲ୍ ଅଛି, ଆମେ ଟିକେ ଏଠି ଆଉ ଟିକେ ପାଣି ହଉ, ଆମେ ଟିକେ ଏଠି ପାଣି ପୁରେଇ ନେଇକି ତାପରେ ଯିବା। ଆଉ ଯାଇକି ଆଉ ଆଗରେ କେଠି ଦେଖା ହେଉଛି, ଦେଖା ହବା। ଆଉ ଆମେ ଏବେ ପହଞ୍ଚିଗଲେ, ତ ଆମେ ବାହାରେ ସାଇକେଲ ରଖିଲୁ, ତ ଆମେ ଯାଇକି ଭିତରକୁ ଦେଖାଉଛୁ। ଦେଖନ୍ତୁ, ଏଇଟା ଆମ ମନ୍ଦିର ପରିସର।
ସେ 2ଟା ଟାଇମ୍ ଦେଇଛି, 2ଟାରେ ସିନା ଆସନ୍ତା, ବଢ଼ିଆ ହବ।
ଦେଖନ୍ତୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଏଇଟା ଆମର ମେଘନାଦ ପାଚେରୀ। ଏଇଟା ଟିକେ ଥଣ୍ଡା ଲାଗୁଛି।
ଗୋଟେ ବେଶୀ ବେଶୀ କ୍ୟାମେରା ରଖୁଛି।
ଆମ ଘରଟା ସିନା ପାଖରେ ହେଇଥାନ୍ତା ଏଠି। ନେନୁ କିଆଡ଼େ ଗଲୁ? ବାହାର ଟିକେ କ୍ୟାମେରା।
ତ ଫାଇନାଲି ଆମର ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ତାପରେ ଆମେ ଟଙ୍କ ତୋରାଣି ପିଇଲୁ, ଯେଉଁଟାକି ଆପଣଙ୍କୁ ଦେଖେଇ ପାରିଲୁନି, କିନ୍ତୁ ଆପଣଙ୍କୁ ଜଗନ୍ନାଥଙ୍କର ସେତେବେଳେ ମାନେ ଆଳତି ହେଉଥିଲା, ଆପଣ ଦେଖିପାରିଥିବେ। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ଆମେ ଟିକେ ଏବେ ଯାଉଛେ ଇମାମି ପେପର ମିଲ୍ ପାଖକୁ, ସେଇଠିକି। ତ ଚାଲନ୍ତୁ। ତ ଭିତରକୁ ତ ସେମାନେ ଆମକୁ ଏଲାଉ କରିବେନି, ତ ଟିକେ ବାହାରୁ ଟିକେ ବୁଲି ଆସିବା, ଗୋଟେ ଖୁସି ଆଉ। ଏଇଟା ହେଉଛି ଆମର ଫ୍ୟାକ୍ଟ୍ରି। ତ ଫ୍ୟାକ୍ଟ୍ରି ଭିତରକୁ ତ ଏଲାଉ ନାହିଁ, ତ ବାହାରୁ ସାଉଣ୍ଡଟା ତ ଆପଣଙ୍କୁ ଶୁଣା ହେଉଥିବ। ଏଇଟା ତାର ବାଉଣ୍ଡ୍ରି।
ଚାଲିଛି, କେତେ ଯାଇନି।
କ୍ଷୀରଚୋରା ଯିବା।
ଜ୍ଞାନ ବି ଯାଇନି।
ଏମାନେ କହିଲେଣି କ୍ଷୀରଚୋରା ଯିବେ, ତ ଦେଖିବା କ'ଣ ହେଉଛି, କ୍ଷୀରଚୋରା ଯିବେ କି ନାହିଁ। ଆଉ ଦେଖନ୍ତୁ, ଏଠି ସବୁ
ଏ କ୍ୟାଣ୍ଟିନ୍ ନା? କ୍ୟାଣ୍ଟିନ୍ ନା ଏଟା?
ସବୁ ଫ୍ୟାକ୍ଟ୍ରିର ସବୁ ଗାଡ଼ି। ଏଇଟା ବୋଧେ କ୍ୟାଣ୍ଟିନଟା ଫ୍ୟାକ୍ଟ୍ରିର। ଏଠି ସବୁ ଗାଡ଼ି ଠିଆ କରି ସବୁ ଯାଇଛନ୍ତି କାମକୁ।
ଆମେ ସେ ତିନିଥର ଖାଇଦେବେ ନା। ମୁଁ ମୋ ଭାଇ ଗୋଟେ ଏଠି କାମ କରନ୍ତି, ଆମ କାମ କରିବା। କାଇଁ?
ଷ୍ଟାର୍ଟ କରିଦେଇଛି ହେଲା। ଲାଗି ସାରିଲା ପରେ ଫାଇନାଲ ହେଲା ଯେ କ୍ଷୀରଚୋରା ଯିବା। ତ ଚାଲନ୍ତୁ, କ'ଣ ହେଉଛି, କ୍ଷୀରଚୋରା ଯାଇକି ଆମେ ଦେଖା ହେବା ଆଉ। ତ ଆମେ ଫ୍ୟାକ୍ଟ୍ରିରୁ ଆସିକି ମନ୍ଦିର ପାଖାପାଖି ପହଞ୍ଚିଲେଣି। ତାପରେ ସାଇକେଲ କାଢ଼ିକି ସିଧା ଯିବା ଆଉ।
ଯାଇକି ଅଛି 2 ମିଟର ଜୁମ୍ କରୁନୁ ଗୋଟେ ଆଙ୍ଗୁଲ।
ସ୍ପ୍ରାଇଟ୍ରୁ କିଛି ଆସେନି।
ତ ଫାଇନାଲି ଆମେ ଏବେ କ୍ଷୀରଚୋରା ବାହାରିଲୁ। ଚାଲନ୍ତୁ, ଫାଇନାଲି ଦେଖା ହବା କ୍ଷୀରଚୋରା।
ଦେଖିଛି ଖାଲି ମନ୍ଦିର।
ତୁ ଆ ନିରା ମଝିର।
ଏକଡ଼ରୁ।
ଦେଖନ୍ତୁ ଭାଇ, ଅଭିଜିତ ସେଠି ରାସ୍ତାରେ ଚାଲି ଚାଲିକି ଆସୁଛି। ମୋ ସାନ ଭାଇ ଗୋଟେ ଜୁମ୍ କରି ଦେଖାଉଛି। ସେଇଟା ଯେହେତୁ ଏଇଟା ଟିକେ ଉଞ୍ଚା ରାସ୍ତାଟା, ତେଣୁ ସେ ଚାଲି ଚାଲିକା ଆସୁଛି, ତାକୁ କେହି ବସଉନାହାନ୍ତି। ଆଉ କାରଣ ଏଇଟା ବହୁତ ଉଞ୍ଚା ରାସ୍ତାଟା, ତେଣୁ ସେ ଚାଲି ଚାଲିକା ଆସୁ। ଆଉ ଆମେ ଫାଇନାଲି ପୁରା ଥକି ଗଲୁଣି। ଆଉ ଗୋପୀନାଥ ମନ୍ଦିରରୁ ପଳେଇ ଆସିକି ଆମେ ତା ଆଗରେ ଟିକେ ପହଞ୍ଚୁ। ଏଇଟା ଟିକେ ଉଠାଣିଆ ତ, ସିଏ ସେଇଥିପାଇଁ ଭାଇ, ସାନ ଭାଇ ଚାଲି ଚାଲିକା ଆସୁଛି। ତ ଚାଲନ୍ତୁ ଆଗକୁ ଦେଖିବା କିସ ହେଉଛି, କେତେବେଳେ ଯାଇ ଘରେ ପହଞ୍ଚେ।
ତ ଫ୍ରେଣ୍ଡସ୍, ଆମେ ସିଧା ଏଇଠୁ ଯାଇକି ଘରେ ପହଞ୍ଚିବୁ। ତ ବ୍ଲଗ୍ଟିକୁ ଆଜି ଏଇଠି ଶେଷ କରୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।